ଆଜି ହେଉଛି ପବିତ୍ର ବଡ଼ଦିନ। ଆଜିର ଦିନରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର 24 ଓ 25 ତାରିଖକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବହୁ ଜାକଜମକରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁକିଛି ଛାରଖାର ହୋଇଯାଇଛି। ଆଜି ବଡ଼ଦିନ, କିନ୍ତୁ ଗିର୍ଜା ଘରଗୁଡ଼ିକରେ ନା ଅଛି ସାଜସଜ୍ଜା, ନା ଅଛି କୋଳାହଳ। କରୋନା ମହାମାରୀକୁ ଖାତିର ନକରି ଶ୍ରଦ୍ଧାଳୁମାନେ ଆଜି ନିଜ ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରାୟ 9 ମାସ ପରେ ଗିର୍ଜାଗୁଡ଼ିକ ଆଜି ଖୋଲାଯାଇଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖୁସି ଜାହିର କରିଛନ୍ତି।
ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଖ୍ରୀଷ୍ଟମାସ ପର୍ବ ଆନନ୍ଦର ପର୍ବ, ଉତ୍ସବର ପର୍ବ, ଶାନ୍ତିର ପର୍ବ। ଖ୍ରୀଷ୍ଟମାସ ପରସ୍ପରକୁ ବୁଝାମଣାର ପର୍ବ। ଈଶ୍ୱର ମନୁଷ୍ୟ ରୂପରେ ଏହି ଧରାପୃଷ୍ଠକୁ ଅବତରଣ କରିଅଛନ୍ତି ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଏବଂ ମନୁଷ୍ୟକୁ ଶାନ୍ତିରେ ପ୍ରତିଷ୍ଠା କରିବା ପାଇଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତ କରୋନା ଭୂତାଣୁ ମନୁଷ୍ୟକୁ ଈଶ୍ୱରଙ୍କ ପ୍ରେମଠାରୁ ଦୂରରେ ରଖିଲା ନାହିଁ। ସେମାନେ ଏହି କରୋନା ମାଧ୍ୟମରେ ମଧ୍ୟ ସମସ୍ତେ ଦେବାଳୟକୁ ଆସିଲେ ଏବଂ ଆଜିର ସମାରୋହ ଅଧିକ ଆନନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି। ତେଣୁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯୀଶୁଙ୍କର ବାଣୀ କୋଣେ କୋଣେ ପ୍ରଚାରିତ ହେଉ। ମିଡ଼ିଆ ମାଧ୍ୟମରେ ଯୀଶୁଙ୍କର ଶାନ୍ତି, ପ୍ରେମ, କ୍ଷମା ଗୁଣ ସାରା ଜଗତରେ ପ୍ରତିଷ୍ଠିତ ହେଉ। ସମସ୍ତଙ୍କୁ ବଡ଼ଦିନର ନମସ୍କାର ଏବଂ ଶୁଭେଚ୍ଛା।
ଆମେ ଆସିଥିଲୁ ବଡ଼ଦିନରେ ଆମ ଜନ୍ମଦିନ ଯୀଶୁଙ୍କର ପାଳନ କରିବାକୁ। ଏ ବର୍ଷ ବହୁତ ଖୁସି ଆମେ, ଏତେ ବଡ଼ ସମସ୍ୟାରୁ ଆମେ ମୁକ୍ତି ପାଇଛୁ। ଆଉ କିଛି ଦୁଆ କରିକି ବି ଯାଇଛୁ। ଯେଉଁମାନେ ଆସିପାରିନାହାନ୍ତି ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ମାଗିଛୁ। ଆଉ ଆର ବର୍ଷକୁ ଆମେ ଆଶା କରୁଛୁ ସବୁ ଠିକ୍ ଠାକ୍ ହେଇଯିବ, ଆଉ ଆମେ ବହୁତ ଖୁସିରେ ଆହୁରି ଆଡ଼ମ୍ବର, ଆଠାରୁ ଆହୁରି ଅଧିକ ଆଡ଼ମ୍ବରରେ ଆମେ ପାଳନ କରିପାରିବୁ।
କରୋନା ଯେପରି ଗୋଟେ ଏପିଡେମିକ୍ ଥିଲା, ସେଥିପାଇଁ ଆମେ ବି ସଚେତନ ଥିଲୁ। ସେଥିପାଇଁ ଆମେ ବି ଗହଳି କରିବା ପାଇଁ ଚାହୁଁନଥିଲୁ। ଅବଶ୍ୟ ଆମର ଯେଉଁ ବିଏମ୍ସି କମିଶନର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଲେ, ଅତ୍ୟନ୍ତ ଏଇଠୁ ଆସିକି ଆମକୁ ପ୍ରେୟାର କରିବା ପାଇଁ ସୁଯୋଗ ଦେଲେ। ଆମ ପାଇଁ, ନିଜ ପାଇଁ ପ୍ରାର୍ଥନା କରିବା ଏବଂ ତା ସହିତ ଆମର ସମାଜ ପାଇଁ ପ୍ରାର୍ଥନା କରିବା, ଯେମିତି ଏଇ କରୋନା ରୋଗ ଆମ ପୃଥିବୀରୁ ଦୂର ହୋଇଯାଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଇଟା ଆମମାନଙ୍କର କାମନା ଥିଲା।
ଏହି ବର୍ଷ ଆମେ 2020 ମସିହା ଖ୍ରୀଷ୍ଟ ବଡ଼ଦିନ ପର୍ବଟି ବହୁତ ସୁନ୍ଦର ଭାବରେ ପାଳନ କଲୁ। ଆମେ ଖ୍ରୀଷ୍ଟିଆନ ମାନେ ସବୁ ପ୍ରତିବେଳେ ଆମେ ଗିର୍ଜାକୁ ଯାଉ, ପ୍ରାର୍ଥନା କରୁ, କିନ୍ତୁ ଏଇ ଡିସେମ୍ବର 25 ବଡ଼ଦିନ ପର୍ବଟି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ମାନେ ସ୍ପେଶିଆଲ ସମସ୍ତଙ୍କ ପାଇଁ। ବର୍ଷକୁ ଥରେ ଯିଏ ଯେଉଁଟା ଥିଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାର ସହିତ ମାନେ ଏଇ ପର୍ବଟିକୁ ପାଳନ କରୁଛନ୍ତି ବର୍ତ୍ତମାନ। କିନ୍ତୁ ଏଇ ଲକଡାଉନ୍ ଯେଉଁ ଭଳିଆ ହେଲା କରୋନା ମହାମାରୀ ପାଇଁ, ତଥାପି ଲୋକମାନେ ଯାହା ଗୋଟେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ମାନେ ଆମେ ଗିର୍ଜାରେ ପ୍ରବେଶ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ନାହିଁ। ତଥାପି ଆମମାନଙ୍କର ବିଶପ ଯେଉଁ ମୁଖ୍ୟ ଅଛନ୍ତି, ବିଶପ ଆଉ ପାରିଶ ପ୍ରିଷ୍ଟ ଫାଦର ମାନେ ସବୁ, ସେମାନେ ସରକାରଙ୍କ ଅନୁମତି ମାଗିଲେ ଆଉ ସରକାର ମଧ୍ୟ ଆମର ଅନୁରୋଧ କ୍ରମେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଗିର୍ଜାରେ ପ୍ରାର୍ଥନା କରିବା ପାଇଁ ଅନୁମତି ଦେଲେ। ଆଉ ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଆନନ୍ଦର ଦିନ ଆଉ ସ୍ୱତନ୍ତ୍ର ଦିନ ଏହା ସମସ୍ତଙ୍କ ପାଇଁ। ସେଥିପାଇଁ ଆମେ ମାନେ ସରକାରଙ୍କ ଠାରେ ମଧ୍ୟ ଆମେ ବିଶେଷ ଉପକୃତ। ଆଜ୍ଞା, ସ୍ୱତନ୍ତ୍ର ଦିନ ଯେଉଁଟା ଆମେ ଯାହାଙ୍କୁ ଈଶ୍ୱର ବୋଲି ଆମେ ବିଶ୍ୱାସ କରୁଛୁ, ମନରେ ହୃଦୟରେ ନେଉଛୁ, ତାଙ୍କର ଆଜି ଗୋଟେ ଜନ୍ମଦିନ ଆମେ ସାରା ପୃଥିବୀରେ ପାଳନ କରାଯାଏ। ସେଥିପାଇଁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ଏଇଟା ଗୋଟେ ଖୁସିର ଦିନ, ସ୍ୱତନ୍ତ୍ର ଭାବରେ ଆମେ ନିଆଯାଏ।
ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ସମେତ ଓଡ଼ିଶାର ବିଭିନ୍ନ ଗିର୍ଜାରେ ବଡ଼ଦିନ ପାଳନ ହେଉଛି। ବିଶେଷ କରି କନ୍ଧମାଳ ଓ ମାଲକାନଗିରିରେ ଗିର୍ଜାଗୁଡ଼ିକରେ ଏଥିନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ରାଜଧାନୀର ସତ୍ୟନଗର ଗିର୍ଜାରେ ପାଳନ କରାଯାଉଛି ବଡ଼ଦିନ। ଏଠାରେ ଏକାଥରକେ 140 ଜଣ ଗିର୍ଜା ମଧ୍ୟରେ ପ୍ରବେଶ କରିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର କରି ସାମାଜିକ ଦୂରତା ସହ କୋଭିଡ ନିୟମ ପାଳନ କରି କରୁଛନ୍ତି ପ୍ରାର୍ଥନା। କରୋନା ମହାମାରୀ ପ୍ରାଣୀ ଜଗତର କ୍ଷତି ସାଧନ ନ କରୁ ଏବଂ ଶାନ୍ତି ଓ ସତ୍ୟର ପ୍ରତିଷ୍ଠା ଲାଗି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛନ୍ତି। ଭୁବନେଶ୍ୱରରେ ଗିର୍ଜା ଖୋଲିଥିବାରୁ ବିଏମ୍ସି କମିଶନର ଓ ରାଜ୍ୟ ସରକାରଙ୍କୁ ଶ୍ରଦ୍ଧାଳୁମାନେ ଧନ୍ୟବାଦ ଜଣାଇଛନ୍ତି। ସେମାନେ ପ୍ରଭୁଙ୍କୁ ଦର୍ଶନ ପାଇଁ ସୁଯୋଗ ପାଇଥିବାରୁ ଖୁସି ଥିବା କହିଛନ୍ତି।
ଗତକାଲି ରାତିରେ ରାଜଧାନୀର ଗିର୍ଜାଗୁଡ଼ିକ ଉପରେ ନଜର ରଖିଥିଲେ ବିଏମ୍ସି ଓ ପୋଲିସ। ମଧ୍ୟରାତ୍ରିରେ ବିଏମ୍ସି ପକ୍ଷରୁ ଏକ ଟିମ୍ ଭୁବନେଶ୍ୱରରେ ସମସ୍ତ ଗିର୍ଜାକୁ ବୁଲି ଦେଖିବା ସହ ଗହଳି ନ କରିବାକୁ ଲୋକଙ୍କୁ ଆବେଦନ କରିନାହାନ୍ତି। ତେଣୁ ଆଜି ରାଜଧାନୀର ଅନ୍ୟ ସବୁ ଗିର୍ଜା ବନ୍ଦ ରହିଥିବା ଜଣାଯାଇଛି।
2 ଦିନ ଧରି ବହୁ ଜାକଜମକରେ ପାଳନ କରାଯାଏ ବଡ଼ଦିନ, କିନ୍ତୁ ଏ ବର୍ଷ କରୋନା ସବୁ ସାରିଲା। ଏ ବର୍ଷ କୋଭିଡ ନିୟମ କଟକଣାରେ ପାଳନ କରାଯାଇଛି ବଡ଼ଦିନ। ସକାଳ 7:30ରୁ ଦିନ 12:30 ପର୍ଯ୍ୟନ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଦର୍ଶନ କରିପାରିବେ ଯୀଶୁଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।